ଓଡ଼ିଶା ପାଇଁ ନୂଆ ନୂଆ ଘୋଷଣା। ବଜେଟ୍ରେ ବଡ଼ ଭେଟି ଦେଲେ ନିର୍ମଳା। ଡବଲ ଇଞ୍ଜିନ୍ ସରକାରର ଫାଇଦା ପାଇଛି ଓଡ଼ିଶା। 2026-27 ବଜେଟ୍ରେ ଓଡ଼ିଶା ପାଇଁ ବଡ଼ ଘୋଷଣା କରିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଦେଶର ଶିଳ୍ପ ଓ ଭିତ୍ତିଭୂମିର ବିକାଶକୁ ଶିଖରରେ ପହଞ୍ଚାଇବାକୁ ଓଡ଼ିଶା, ଝାଡ଼ଖଣ୍ଡ, ଛତିଶଗଡ଼, ତାମିଲନାଡୁ ଓ କେରଳରେ ବିରଳ ମୃତ୍ତିକା କରିଡର ନିର୍ମାଣ ହେବ। ଏହା ଜରିଆରେ ଉତ୍ପାଦନ ବୃଦ୍ଧି ସହ ଆମଦାନୀ ନିର୍ଭରଶୀଳତା କମିବ। ସ୍ଥାନୀୟ ଶିଳ୍ପ ପାଇଁ ଏହା ବୁଷ୍ଟର ଡୋଜ୍ ଭଳି କାମ କରିବ। ଖଣିଜ ସମ୍ପଦ ଭରପୁର ଅଞ୍ଚଳଗୁଡ଼ିକୁ ଶିଳ୍ପାଞ୍ଚଳ ଓ ବନ୍ଦର ସହିତ ସିଧାସଳଖ ଯୋଡ଼ିବ ଏହି କରିଡର। ଖଣିଜ ଦ୍ରବ୍ୟର ପରିବହନ ବ୍ୟବସ୍ଥା ସହଜ ହେବା ସହ ପରିବହନ ଖର୍ଚ୍ଚ ମଧ୍ୟ ଯଥେଷ୍ଟ ହ୍ରାସ ପାଇବ। ହଜାର ହଜାର ନିଯୁକ୍ତି ସୃଷ୍ଟି ସହ ନୂତନ ଶିଳ୍ପ ପ୍ରତିଷ୍ଠା ପାଇଁ ପୁଞ୍ଜି ନିବେଶକାରୀଙ୍କୁ ଆକୃଷ୍ଟ କରିବ।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
କେନ୍ଦ୍ର ବଜେଟରେ ସ୍ୱତନ୍ତ୍ର ଭାବରେ ରେୟାର ଆର୍ଥ କରିଡର ହିସାବରେ ଆପଣଙ୍କର ଘୋଷଣା କରାଯାଇଛି। କେନ୍ଦ୍ର ସରକାର ତାକୁ ଘୋଷଣା କରିଛନ୍ତି ବିରଳ ଖଣିଜ ପଦାର୍ଥ ନିମନ୍ତେ ଏବଂ ସେଥିପାଇଁ କିଭଳି ଭାବରେ ଆମର ଆମଦାନୀ ନିର୍ଭରଶୀଳତା ପାଇବ ଏବଂ ସ୍ଥାନୀୟ ଶିଳ୍ପକୁ ମଧ୍ୟ ପ୍ରୋତ୍ସାହିତ କରିବ।
ଖଣିଜ ସମ୍ପଦରେ ଭରପୁର ଓଡ଼ିଶା ପାଇଁ ଜାତୀୟ ଜଳପଥ ଘୋଷଣା କରିଛି କେନ୍ଦ୍ର। ତାଳଚେର, ଅନୁଗୁଳ, କଳିଙ୍ଗନଗର ଶିଳ୍ପାଞ୍ଚଳକୁ ପାରାଦୀପ ଓ ଧାମରା ବନ୍ଦର ସହ ସିଧାସଳଖ ଯୋଡ଼ାଯିବ। ବିହାର, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ ଓ ଓଡ଼ିଶାକୁ ନେଇ ପୂର୍ବତଟ ବିକାଶ କରିଡରର ପରିକଳ୍ପନା କରିଛି କେନ୍ଦ୍ର। ସହର ଅର୍ଥନୀତି ଅଞ୍ଚଳ ପାଇଁ ସବୁଜ ସଂକେତ ଦେଇଛନ୍ତି ମୋଦି ସରକାର। ଏହାଦ୍ୱାରା ଓଡ଼ିଶାର ଅନେକ ସହର ଅର୍ଥନୈତିକ କ୍ଷେତ୍ରରେ ସମୃଦ୍ଧ ହେବ। ସେହିଭଳି କଇଁଛଙ୍କ ସୁରକ୍ଷା ପାଇଁ ଓଡ଼ିଶାରେ ହେବ ସ୍ୱତନ୍ତ୍ର କରିଡର। ଅନ୍ୟପଟେ ବଜେଟକୁ ନୈରାଶ୍ୟଜନକ ବୋଲି କହିଛନ୍ତି ବିରୋଧୀ। କେନ୍ଦ୍ର ବଜେଟ୍ ଓଡ଼ିଶାର ବିକାଶକୁ ବଳ ଦେବ ବୋଲି କହିଛନ୍ତି ଅର୍ଥନୀତି ବିଶେଷଜ୍ଞ।
ସାତଟା ରେଲ୍ କରିଡର ଡିକ୍ଲେୟାର କରିଛନ୍ତି, ସେଇଠି ଓଡ଼ିଶା ସେଇଠି ନାହିଁ। ଟୁରିଜମ୍ କ୍ଷେତ୍ରରେ ଯେଉଁ ଟର୍ଟଲ ନେଷ୍ଟଲିଂର ତାଙ୍କେ କହୁଛନ୍ତି ପ୍ରମୋଟ୍ କରିବେ, ଆରକୁ ଭ୍ୟାଲିକୁ ମାଉଣ୍ଟେନ୍ ଟ୍ରେକିଂ ପାଇଁ ତାଙ୍କେ ସୁବିଧା ଦେଇଛନ୍ତି, ମାତ୍ର ଆମ ଦିଓମାଲି ଯେଉଁ ଆରକୁ ସାଇଡ଼୍ରେ ଅଛି ତାକୁ ପୁରା ଅନଦେଖା କରାଯାଇଛି। ଏଇଟା ବହୁତ ହି ନିରାଶଜନକ ବଜେଟ୍।
ଇଣ୍ଡଷ୍ଟ୍ରିଆଲ କରିଡୋର ହେଉଛି, ଯେହେତୁ ଆମର ଖଣି ଖଦାନ ସବୁ ପାରାଦୀପ ବାଟରେ ପଳାଉଛି, ତାର ରାସ୍ତା ଏଇଟା ବନା ହେଉଛି। ଓଡ଼ିଶା କ'ଣ ପାଇବ? କିଛି ନୁହଁ। ଏହା ହିଁ ଭବିଷ୍ୟତ ଓଡ଼ିଶାର।
ରେୟାର ପ୍ରଡକ୍ସନ୍ ଯେଉଁଠି ଏଠି ହେବ, ତା ଆଗକୁ ବଢ଼ିବ ଏବଂ ବହୁତ କମ୍ପାନୀ, ବହୁତ ଇନଭେଷ୍ଟମେଣ୍ଟ ଆସିବ। ଅଳ୍ପ ଗୋଟେ ଦେଖିବେ, ଖୋର୍ଦ୍ଧାରେ ଗୋଟେ ଇନଭେଷ୍ଟମେଣ୍ଟ ଅଲରେଡ଼ି ଆସିଛି ଟିଟାନିୟମ୍ ପ୍ରଡକ୍ସନ୍ ହିସାବରେ। ତେଣୁ ବର୍ତ୍ତମାନ ଆହୁରି ଅନେକ କମ୍ପାନୀ ମାନେ ଆସିବେ।
ଓଡ଼ିଶା ପାଇଁ ବଜେଟ୍ରେ ଯେଉଁ ଘୋଷଣା ହୋଇଛି, ତାହା ରାଜ୍ୟ ବିକାଶରେ କେତେ ସହାୟକ ହେଉଛି, ତାହା ଦେଖିବା ବାକି ରହିଲା। Bureau report, Kanak news.
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।